ତ ଆଜି ଆମେ ପଢ଼ିବା ଫୁଲ୍ ଫର୍ମ ଅଫ୍ ଇଂଲିଶ। ମୋତେ ଏତେ ସାରା ଜଣ କମେଣ୍ଟସ୍ କରିଛନ୍ତି, ସାର୍, ଫୁଲ୍ ଫର୍ମ ଅଫ୍ English କ'ଣ ହେବ? ଆସନ୍ତୁ ଜାଣିବା। ଫୁଲ୍ ଫର୍ମ ଅଫ୍ ଇଂଲିଶ ବା ଇଂଲିଶର ଫୁଲ୍ ଫର୍ମ କ'ଣ ହେବ, ଆସନ୍ତୁ ଜାଣିବା। Full form of English, full form of English. Full form of English. ଇଂଲିଶର first ଲେଟରଟା E, first letter E. E ମାନେ England, E N G L A N D, England. E ପରେ ଏନ୍, ଏନ୍ ମାନେ natives, N A T I V E S, natives. E N G, G ମାନେ global, G L O B A L, global. E N G, G ପରେ ଏଲ୍, ଜି ପରେ ଏଲ୍ ଅଛି, ଏଲ୍ ମାନେ language, L A N G U A G E, language. Language ମାନେ ଭାଷା। ଜି ପରେ ଏଲ୍, ଏଲ୍ ମାନେ ଜି ପରେ I, I ମାନେ international, I N T E R N A T I O N A L, international ମାନେ ଆନ୍ତର୍ଜାତିକ। ଲାଙ୍ଗୁଏଜ ମାନେ ଭାଷା, ଲାଙ୍ଗୁଏଜ ମାନେ ଭାଷା, ଇଣ୍ଟରନ୍ୟାସନାଲ ମାନେ ଆନ୍ତର୍ଜାତିକ। ଆନ୍ତର୍ଜାତିକ। ଆଇ ପରେ ଏସ୍, ଏସ୍ ମାନେ ସୋର୍ସ, ଏସ୍ ମାନେ source, S O U R C E, source. Last H ଅଛି, ଲାଷ୍ଟ ଏଚ୍, ଏଚ୍, ଏଚ୍ ମାନେ high technology, H I G H, high technology, T E C H N O L N O L O G Y, high technology, high technology, ଉଚ୍ଚ ଏଚ୍ ମାନେ ହାଇ ଟେକ୍ନୋଲୋଜି। ହଉ, ଠିକ୍ ଅଛି। ଆମେ ଜାଣିଲେ କ'ଣ ଇଂଲିଶର କ'ଣ ହେଲା, ଇଂଲିଶର ଫୁଲ୍ ଫର୍ମ କ'ଣ? ଇ ମାନେ ଇଂଲଣ୍ଡ, ଏନ୍ ମାନେ natives, N A T I V E S, natives, G ମାନେ global, G L O B L, global, L ମାନେ language, L A N G U A G E, language, I ମାନେ international, I N T E R N A T I O N A L, international, S ମାନେ source, S O U R C, source, H ମାନେ high technology, H I G H, high, T E C H N O L O G Y, high technology. ତ ଆଜି ଆମେ ଜାଣିଲେ ଫୁଲ୍ ଫର୍ମ ଅଫ୍ ଇଂଲିଶ। ମୋତେ ଏତେ ସାରା ଜଣ କମେଣ୍ଟସ୍ କରିଥିଲେ, ଠିକ୍ ଅଛି, ଆଜି ଆପଣମାନେ ଆନ୍ସର୍ ପାଇସାରିଥିବେ। ଠିକ୍ ଅଛି, ଆଜି ଭିଡ଼ିଓଟା ଯଦି ଭଲ ଲାଗିଲା ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ହେଉଛି ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯେତେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳିଯିବ। ଆଉ ଯଦି କ'ଣ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ଲାସ୍ରେ ଇଣ୍ଟରନ୍ୟାସନାଲ୍ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।